ନଦୀକୁ ମାଛ ମାରିବାକୁ ଯାଇ ଜଣେ ନିଖୋଜ। ବାତ୍ୟା ୟସ୍ ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ମାଛ ମାରିବାକୁ ଯାଇ ଅଘଟଣ। କପ୍ତିପଦା ଥାନା ନେଦାମ ପଞ୍ଚାୟତ ପଥରଖଣି ଗାଁର ସୋନ ନଦୀରେ ଭାସି ଯାଇଛନ୍ତି ଯୁବକ ଯୋଗେନ୍ଦ୍ର ଭକ୍ତା। ନିଜର ଦୁଇ ପୁଅ ଏବଂ କିଛି ଗ୍ରାମବାସୀ ମାଛ ଧରିବା ପାଇଁ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାର ହେଉଥିବା ବେଳେ ଯୋଗେନ୍ଦ୍ର ଭାସି ଯାଇଥିଲେ। ବାତ୍ୟା ୟାସ୍ ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ସୁଅରେ ସେ ଭାସି ଯାଇଥିଲେ। ସାଙ୍ଗରେ ଥିବା ଦୁଇ ପୁଅ ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ବି ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବିଭାଗ ଆସି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ଯୋଗେନ୍ଦ୍ରଙ୍କର କୌଣସି ପତ୍ତା ମିଳିପାରିନଥିବାରୁ ପରିବାର ଲୋକେ ଏବେ ଚିନ୍ତାରେ ଅଛନ୍ତି।
ସେମାନେ ଘରୁ ଖାଇ ଖୁଆକି 7ଟା ବେଳେ ବାହାରି ଯାଇଥିଲେ।
କୋଉଠିକି ଯାଇଥିଲେ?
ସେଇ ନଈକୁ ଯାଇଥିଲେ।
କଣ ପାଇଁ ଯାଇଥିଲେ?
ମାଛ ଧରିବା ପାଇଁ।
ଦେଇ ତାପରେ ଆପଣ କେତେବେଳେ କଣ ହେଲା ସେଠି?
ତାପରେ ଛୁଆମାନେ ଆସି ଖବର ଦେଲେ ଯେ ବାପା ଏମିତି ସେମିତି ହେଇଗଲା।
ବାପା ଯାଉଥିଲେ ଆଉ ଭାସି ଭାସି ପଳେଇଲେ।
ତାପରେ ତମେ ଖୋଜାଖୋଜି କରିଛ?
ଆଜ୍ଞା, ଖୋଜାଖୋଜି କରା ଚାଲିଛି, ପାଉନାହିଁ ବାପାକୁ।